ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଜ୍ୟୋତିଷ ସୁଧୀରକୁ। ଦର୍ଶକ ବନ୍ଧୁ, ବୃହସ୍ପତି ଚଳନର ଫଳାଫଳ ସମ୍ପର୍କରେ ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନା। ଆପଣମାନେ ଜାଣନ୍ତି ଯେ ନଭେମ୍ବର 19 ତାରିଖ, 2021 ମସିହା ନଭେମ୍ବର 19 ତାରିଖ ଶୁକ୍ରବାର, ଏଦିନ ହେଉଛି କାର୍ତ୍ତିକ ପୂର୍ଣ୍ଣିମା ବା ରାସ ପୂର୍ଣ୍ଣିମା। ଏଇ ଦିନ ଆମର ବୃହସ୍ପତି ଗ୍ରହ ସକାଳ 7:30 ସମୟରେ ମକର ରାଶିରୁ କୁମ୍ଭ ରାଶିକୁ ଚଳିବେ। ତେଣୁ କୁମ୍ଭ ରାଶିରେ, ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶିରେ ଏଇ ବୃହସ୍ପତି ଗ୍ରହ ଅବସ୍ଥାନ କରିବେ। ଏଇ ବୃହସ୍ପତି ଗ୍ରହ ହେଉଛନ୍ତି ଗୋଟିଏ ନୈସର୍ଗିକ ଶୁଭ ଗ୍ରହ, ଯିଏ ଆମର ଜ୍ଞାନକାରକ ଗ୍ରହ, ସନ୍ତାନକାରକ ଗ୍ରହ। ଆମର ଏଇ ବୃହସ୍ପତି ଗ୍ରହ ହେଉଛନ୍ତି ଜୀବ ସମୁଦାୟର ଗ୍ରହ ବୋଲି ମଧ୍ୟ ଏହାକୁ ଆମେ ମାନିଥାଉ। ତେବେ ବୃହସ୍ପତି ଗ୍ରହ ଆମର ଯେ କୁମ୍ଭ ରାଶିକୁ ଚଳିବେ, ଏହାଦ୍ୱାରା କେଉଁ କେଉଁ ରାଶି ଉପରେ ଏହାଙ୍କର ଶୁଭ ପ୍ରଭାବ ରହିବ ଏବଂ କେଉଁ କେଉଁ ରାଶି ଉପରେ ମିଶ୍ରିତ ପ୍ରଭାବ ରହିବ, କେଉଁ କେଉଁ ରାଶି ଉପରେ ଅଶୁଭ ଫଳ ବୃହସ୍ପତି ପ୍ରଦାନ କରିବେ, ଏହି ସମ୍ପର୍କରେ ଆଜିର ଏହି ଭିଡ଼ିଓରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ପ୍ରିୟ ଦର୍ଶକ ବନ୍ଧୁ, ଯଦି ମୋର ଭିଡ଼ିଓକୁ ଆପଣ ନୂଆ କରି ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୋର ଭିଡ଼ିଓକୁ ଆପଣମାନେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆଉ ନିୟମିତ ଭାବରେ ଦେଖୁଥାନ୍ତୁ ମୋର ୟୁଟ୍ୟୁବ ଚ୍ୟାନେଲ ଜ୍ୟୋତିଷ ସୁଧୀର। ଦର୍ଶକ ବନ୍ଧୁ, ବୃହସ୍ପତି ଗ୍ରହ ଏ ଯେ ଗୋଚରରେ ଯୋଉ ଭ୍ରମଣ କରୁଛନ୍ତି, ଏହାର ଫଳ ଶତକଡ଼ା 30% ଆମର ଜୀବନ ଉପରେ ପ୍ରଭାବିତ କରିଥାନ୍ତି। କିନ୍ତୁ ଆମର ଜନ୍ମାଙ୍କରେ ବୃହସ୍ପତି ଗ୍ରହଙ୍କର ଅବସ୍ଥିତିକୁ ପରଖି ନେବା ଦରକାର। ଯଦି ଜନ୍ମାଙ୍କରେ ବୃହସ୍ପତି ଭଲ ସ୍ଥିତିରେ ଅଛନ୍ତି, ଏଣେ ଗୋଚରରେ ଆପଣଙ୍କର ଖରାପ ସ୍ଥିତିକି ଆସୁଛନ୍ତି, ତାହେଲେ ଆପଣଙ୍କର ବୃହସ୍ପତି ଗ୍ରହ ଖରାପ ଥାଇକିରି ମଧ୍ୟ କୌଣସି ଅଶୁଭ ଫଳ ଆପଣଙ୍କୁ ପ୍ରଦାନ କରିବେ ନାହିଁ, କାରଣ ଆପଣଙ୍କର ଜନ୍ମାଙ୍କରେ ବା ଜାତକରେ ବୃହସ୍ପତି ଗ୍ରହଙ୍କର ଅବସ୍ଥା ଭଲରେ ଅଛି। ଯଦି ଆପଣଙ୍କର ଜନ୍ମାଙ୍କରେ ବା ଜାତକରେ ବୃହସ୍ପତି ଗ୍ରହ ଅଶୁଭ ସ୍ଥିତିରେ ଅଛନ୍ତି, ଏଣେ ଗୋଚରୀୟ ସ୍ଥିତିରେ ମଧ୍ୟ ଅଶୁଭ ସ୍ଥିତିକି ଆସିଯାଉଛନ୍ତି, ତାହେଲେ ଏପରି ପ୍ରେକ୍ଷୀରେ ଆପଣଙ୍କର ହୁଏତ କିଛି ଅଶୁଭ ଫଳ ପ୍ରଦାନ ପାଇପାରନ୍ତି, ଅଶୁଭ ଫଳ ଆପଣ ପାଇପାରନ୍ତି। ତେବେ ଜନ୍ମ ଜାତକରେ ବା ଜନ୍ମାଙ୍କରେ ବୃହସ୍ପତି ଗ୍ରହଙ୍କର ଅବସ୍ଥାକୁ ଜାଣିବା ଦରକାର। ବୃହସ୍ପତି ଯଦି ଅସ୍ତ ହୋଇଯାଉଛନ୍ତି, ବୃହସ୍ପତି ଯଦି ଅନ୍ୟ କୌଣସି ଗ୍ରହଙ୍କ ଦ୍ୱାରା ପାପ ପୀଡ଼ିତ ହେଉଛନ୍ତି, ବା ବୃହସ୍ପତି ଗ୍ରହ ଯଦି ବୃଦ୍ଧାବସ୍ଥାରେ ଅଛନ୍ତି, ବୃହସ୍ପତି ଗ୍ରହଙ୍କୁ ଜାଣିବା ପାଇଁ ହେଲେ ଆମର ଷଡ଼ବଳ, ଆମର ନବାଂଶ ଚକ୍ରରେ ବୃହସ୍ପତିଙ୍କର ଅବସ୍ଥିତି, ଏ ସମସ୍ତ ଦିଗ ଗୁଡ଼ିକୁ ଆମେ ଆଖି ଆଗରେ ରଖିକିରି କହିପାରିବା ଯେ ବୃହସ୍ପତି ଗ୍ରହ ଆପଣଙ୍କ ରାଶିରେ କେତେ ଖରାପ, କେତେ ଭଲ, ତାହା ତ ଭିନ୍ନ ପ୍ରସଙ୍ଗ। ତାହେଲେ ଆସନ୍ତୁ, ଆପଣମାନଙ୍କ ମନରେ ଆଗ୍ରହ ବଢିଗଲାଣି ଜାଣିବା ପାଇଁ ଯେ ମୋ ରାଶିରେ ବୃହସ୍ପତି କେମିତି ଫଳ ପ୍ରଦାନ କରିବେ। ତେବେ ମୁଁ ଖୁବ୍ ସଂକ୍ଷିପ୍ତରେ ଏଇ ଭିଡ଼ିଓରେ ଆଲୋଚନା କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ମେଷ, ମିଥୁନ, ସିଂହ, ତୁଳା ଏବଂ ମକର ରାଶି, ଆଉ ଥରେ କହି ରଖୁଛି, ମେଷ, ମିଥୁନ, ସିଂହ, ତୁଳା ଏବଂ ମକର ରାଶି ପାଇଁ ଚନ୍ଦ୍ର ଚଳନର ଶୁଭାଶୁଭ ହେତୁ ଅତି ଶୁଭ ଫଳ ପ୍ରଦାନ କରିବେ ବୃହସ୍ପତି। ଏତତ୍ ଭିନ୍ନ ଆମର ମେଷ, ମିଥୁନ, ସିଂହ ଏମାନଙ୍କର ଗୋଚରରେ ଶୁଭରେ ରହୁଛନ୍ତି ଏବଂ ଏଇ ଯେ କାର୍ତ୍ତିକ ପୂର୍ଣ୍ଣିମା ବା ନଭେମ୍ବର 19 ତାରିଖ ଦିନ ଯେ ବୃହସ୍ପତି ଚଳୁଛନ୍ତି, ଏଦିନ ଚନ୍ଦ୍ର ଶୁଭ ହେତୁ ମଧ୍ୟ ଅତି ଶୁଭ ଫଳ ପ୍ରଦାନ କରିବେ। କେଉଁ ରାଶି ପାଇଁ ନା ମେଷ, ମିଥୁନ ଏବଂ ସିଂହ ରାଶି ପାଇଁ। ତୁଳା ଏବଂ ମକର ରାଶି କଥା ଯଦି ଆମେ ଦେଖିବା, ତାହେଲେ ଗୋଚରରେ ତ ଶୁଭ ରହୁଛନ୍ତି ବୃହସ୍ପତି, ତେବେ ଚନ୍ଦ୍ରଚଳନ ଏଦିନର ଅଶୁଭ ଥିବା ଯୋଗୁଁ ମଧ୍ୟ ଏଇ ବୃହସ୍ପତି ଗ୍ରହ ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବେ। ଏତଦ୍ ଭିନ୍ନ କର୍କଟ, ବିଛା, ଧନୁ, ମୀନ ଏ ରାଶିମାନଙ୍କ ପାଇଁ ଅଶୁଭ ଫଳ ପ୍ରଦାନ କରିବେ ବୃହସ୍ପତି। କିନ୍ତୁ ଯେହେତୁ ଏଦିନର ଚନ୍ଦ୍ରଚଳନ ଶୁଭ ରହୁଛନ୍ତି, ସେହେତୁ କର୍କଟ, ବିଛା, ଧନୁ, ମୀନ ରାଶିମାନଙ୍କର ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବେ। ତେବେ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ କେଉଁ ରାଶି ପାଇଁ ବୃହସ୍ପତି ଅତି ଅଶୁଭ ଫଳ ପ୍ରଦାନ କରିବେ? ତେବେ ହଁ, ବୃଷ, କନ୍ୟା ଏବଂ କୁମ୍ଭ ଏଇ ତିନୋଟି ରାଶି ପାଇଁ ଗୋଚରରେ ଅଶୁଭ, ଏଣେ ଚନ୍ଦ୍ରଚଳନ ଏଦିନର ଅଶୁଭ ଥିବା ଯୋଗୁଁ ଅତି ଅଶୁଭ ଫଳ ପ୍ରଦାନ କରିବେ ବୃଷ, କନ୍ୟା ଏବଂ କୁମ୍ଭ ରାଶି ପାଇଁ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଜାଣିଛେ ଯେ ଜୀବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତାର୍ଥ ଲାଭଂ ନବପଞ୍ଚକେଶୁ ଜାମିତ୍ର ସଂସ୍ଥେ ବିପୁଳାଂଶ ଲକ୍ଷ୍ମୀଶ୍ଚ ଏକାଦଶେ ସର୍ବଫଳଂ ଦଦାତି। ବୃହସ୍ପତି ଆମର ଦ୍ୱିତୀୟରେ ଆମକୁ ଶୁଭଫଳ ପ୍ରଦାନ କରନ୍ତି, ପଞ୍ଚମରେ ଶୁଭଫଳ ପ୍ରଦାନ କରନ୍ତି, ନବମକୁ ଆସିଲେ ଶୁଭଫଳ ପ୍ରଦାନ କରନ୍ତି, ଏକାଦଶ ଭାବକୁ ଆସିଲେ ମଧ୍ୟ ଶୁଭଫଳ ପ୍ରଦାନ କରନ୍ତି। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଏଇ ବୃହସ୍ପତି ଚଳନ ଦିନ ଯେଉଁମାନଙ୍କ ରାଶିରେ ବୃହସ୍ପତି ଗ୍ରହ ଅଶୁଭ ରହୁଛନ୍ତି, ଏଦିନ ଆପଣ ସ୍ନାନ ଜଳରେ ଟିକେ ଗୁଣ୍ଡ ହଳଦୀ ମିଶେଇ ଆପଣ ସ୍ନାନ କରନ୍ତୁ। ପ୍ରତିକାର ସ୍ୱରୂପ ଆପଣ ଭଗବାନ ବିଷ୍ଣୁଙ୍କୁ ବା ଲକ୍ଷ୍ମୀ ନାରାୟଣଙ୍କୁ ଟିକେ ଦର୍ଶନ କରନ୍ତୁ। ଆଉ ହଁ, ଏଦିନ ଯଦି ଆପଣ ହଳଦିଆ ଅନ୍ନ ଖାଆନ୍ତି ତାହେଲେ ନିଶ୍ଚିତ ଭଲ। ବୃଦ୍ଧ ଅସହାୟ ବ୍ୟକ୍ତିଙ୍କୁ ଯଦି ଆପଣ ପାଚଲା କଦଳୀ ଦାନ କରନ୍ତି କିମ୍ବା ହଳଦିଆ ଅନ୍ନ ଆପଣ ଦାନ କରନ୍ତି, ଏହାଦ୍ୱାରା ମଧ୍ୟ ଆପଣଙ୍କର ବୃହସ୍ପତି ଗ୍ରହ ଶୁଭ ସ୍ଥିତିକି ଆସିବେ ଏବଂ ଶୁଭ ଫଳ ପ୍ରଦାନ କରିବେ। ତେବେ ଯେଉଁମାନେ ବିବାହ ଯୋଗ୍ୟ ପୁତ୍ରକନ୍ୟାମାନେ ରହିଛନ୍ତି, ମେଷ, ମିଥୁନ, ସିଂହ, ତୁଳା, ମକର ରାଶିର ବ୍ୟକ୍ତି ବିଶେଷମାନଙ୍କର ରବି ଗୁରୁ ଶୁଦ୍ଧି ରହୁଥିବା ଯୋଗୁଁ ଏବଂ ରବିଙ୍କର ଚଳନର ଶୁଦ୍ଧି ହେତୁ ଏପ୍ରିଲ 11 ତାରିଖ ଭିତରେ ଯେଉଁମାନେ ଅବିବାହିତ ପୁତ୍ରକନ୍ୟା, ବିବାହ ଯୋଗ୍ୟ ପୁତ୍ରକନ୍ୟା ରହିଛନ୍ତି, ସେମାନଙ୍କର ଶୁଭ ମାଙ୍ଗଳିକ କର୍ମ ହେଇପାରିବ। ଏବଂ ଏହି ସମୟ ଭିତରେ ଆପଣଙ୍କର ବାଣିଜ୍ୟ, ବ୍ୟବସାୟ, ଆର୍ଥିକ ଦିଗ ଏବଂ ନୂତନ ଗୃହ ନିର୍ମାଣ, ଭୂମି କ୍ରୟ ବିକ୍ରୟ, ଯାନବାହନ କ୍ରୟ ବିକ୍ରୟ, ଏସବୁ କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ବୃହସ୍ପତିଙ୍କର ଶୁଭ ଚଳନ ହେତୁ ଶୁଭ ଫଳ ପାଇପାରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଶେଷରେ ଆପଣଙ୍କୁ ଏତିକି କହିବାକୁ ଚାହିଁବି ଯେ କେବଳ ମହାଭାରତର ଦାନ ଧର୍ମ ପର୍ବରେ କୁହାଯାଇଛି, କେବଳ ଗ୍ରହ ନକ୍ଷତ୍ର ନ କରୁତି ଶୁଭାଶୁଭମ ସର୍ବମାତ୍ମା କୃତକର୍ମଂ ଗ୍ରହବାଦ ଲୋକାଇତି। ତେଣୁ ଆମର କର୍ମକୁ ଆମେ ଯଦି ଠିକ ରଖିବା, ତାହେଲେ ବୃହସ୍ପତି ଗ୍ରହ ଯେତେ ଅଶୁଭ ଥିଲେ ମଧ୍ୟ ଆମର ଅଶୁଭ କରିବେ ନାହିଁ। ଆଉ ଯଦି ଆମର ବୃହସ୍ପତି ଗ୍ରହ ଶୁଭ ସ୍ଥିତିରେ ଥାଇକିରି ଆମେ କର୍ମ ଆମର ଠିକ ରହିବ ନାହିଁ, ତାହେଲେ ନିଶ୍ଚିତ ଭାବରେ ଏଇ ବୃହସ୍ପତି ଗ୍ରହ ମଧ୍ୟ ଆମ ପାଇଁ ଅଶୁଭ ସାବ୍ୟସ୍ତ ହେବେ। ନା କଣ ଭାବୁଛନ୍ତି ପ୍ରିୟ ଦର୍ଶକ ବନ୍ଧୁ? ଆପଣଙ୍କର ସୁଚିନ୍ତିତ ମତାମତ ମୋତେ ନିଶ୍ଚିତ ଭାବରେ ପ୍ରଦାନ କରିବେ ଏବଂ ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ଆପଣ କମେଣ୍ଟସରେ ଲେଖିବେ। ନିୟମିତ ଭାବରେ ଦେଖୁଥାନ୍ତୁ ମୋର ୟୁଟ୍ୟୁବ ଚ୍ୟାନେଲ ଜ୍ୟୋତିଷ ସୁଧୀର। ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖାହେବା, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।